ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ଟ୍ରକରେ କିଛି ଗୋ ଚାଲାଣକାରୀ କୋଲକାତା ଗୋ ଚାଲାଣ କରୁଥିଲେ। ଖବର ପାଇବା ପରେ ଦେବସେନା ଗୋ ସୁରକ୍ଷା କର୍ମୀ ଟୋଲଗେଟ୍ ନିକଟରେ ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ପାଟିତୁଣ୍ଡ ପରେ ଗୋ ଚାଲାଣ କରୁଥିବା କିଛି ଦୁର୍ବୃତ୍ତ ଗୋ ସୁରକ୍ଷା କର୍ମୀଙ୍କ ଉପରକୁ ଅତର୍କିତ ଭାବରେ ଗୁଳିମାଡ଼ କରିଥିଲେ। ଏଥିରେ 2 ଜଣ ଦୀପକ ସାହୁ ଏବଂ ଗୁଡୁ ନାମକ 2 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ହାତରେ ଗୁଳି ବାଜିଥିଲା। ଉଭୟଙ୍କୁ ବାରିପଦାର ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ 2ଟି ବୋଲେରୋ ଗାଡ଼ିରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ 4ଟି ବୋଲେରୋ, 2ଟି ସ୍କର୍ପିଓ ଏବଂ ଟ୍ରକ୍କୁ ଜବତ କରାଯାଇଛି। ଯଶୀପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଦୁଇଥର ପାୱାର କଟ୍ ହେଲା ପରେ ସେ ଗାଡ଼ି ଆସିଛି। ଆସିଲା ପରେ ଆମେ ତା ଆଗରେ ଆଉ ଗୋଟେ କଣ୍ଟେନର ତ ନୁହଁ, ଆମର 14 ଚକିଆ ଗୋଟେ ଗାଡ଼ି, ମାଲବାହୀ ଗାଡ଼ି, ତାକୁ ଆମେ ଅଟକେଇଲୁ। ଅଟକେଇଲା ପରେ ତା ପଛରେ ଗାଡ଼ି ସବୁ ଆସୁଥିଲେ। 18 ଖଣ୍ଡ ଆମେ ଗଣିଛୁ, 18 ଖଣ୍ଡ କଣ୍ଟେନର 14 ଚକିଆ ସବୁ ଗୋଚାଲାଣ ହେଉଛି। ସେଥି ନେଇକିରି ଆମେ କ'ଣ କଲୁ ନା, ଗୋଟେ ଗୋଟେ ପରେ ଗୋଟେ ଗୋଟେ ଗାଡ଼ି ଅଟକେଇ ଚାଲିଲୁ। ଅଟକେଇ ଚାଲିଲା ପରେ 8 ଖଣ୍ଡ ଗାଡ଼ି ଅଟକେଇ, 7 ଖଣ୍ଡ ଅଟକେଇ ସାରିଲା ପରେ 8 ଖଣ୍ଡକୁ ସେମାନେ କ'ଣ କଲେ ନା, 30-40 ଜଣ ବାହାରିଲେ, ସବୁ ଫାୟାର କଲେ। 30-40 ରାଉଣ୍ଡ ଫାୟାର କରିଛନ୍ତି।
ଦେଖନ୍ତୁ, ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ଝାଡ଼ପଟିଆ ଅଞ୍ଚଳର 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ସେମାନେ ଗୋରୁ ବେପାରୀଙ୍କଠୁ ଚାନ୍ଦା ମାଗୁଥିଲେ ମୋଟା ଅଙ୍କର। ଏହାର ଉଦାହରଣ ହେଉଛି, ଆଜି ଦେଖନ୍ତୁ ଯେ ପୋଲିସ ପ୍ରଶାସନର ଗୋ ଯେଉଁମାନେ ଚାଲାଣକାରୀଙ୍କ ପଛରେ ତାଙ୍କର ସୁରକ୍ଷା ଦେଉଛନ୍ତି ପୋଲିସ ପ୍ରଶାସନ, ତା ଫଳରେ ତାଙ୍କର ଆଜି ସାହସ ବାନ୍ଧିଛି। ଆଜି ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ ଯେ ଆମ ଦୁଇ କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଗୁଳିମାଡ଼ କରିଛନ୍ତି। ଏଥିରେ ସାମିଲ ଯେଉଁମାନେ ଗୋର ଚାଲାଣକାରୀମାନେ ପୋଲିସ ପ୍ରଶାସନ ମୋଟା ଅଙ୍କରେ ଚାନ୍ଦା ଦେବା ଫଳରେ ତାଙ୍କର ଆଜି ସାହସ ବାନ୍ଧିଛି।
ଘଟଣା ତ ଯେମିତି ଆପଣମାନେ ଜାଣିଥିବେ, କାଲି ଯଶୀପୁରରେ ଗୋଟେ ଇନସିଡେଣ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ରିପୋର୍ଟିଂ ହେଇନି। ଆମର ମାନ୍ୟବର ଏସ୍ପି ମୟୂରଭଞ୍ଜ ନିଜେ ତଦାରଖ କରୁଛନ୍ତି। ରାଇରଙ୍ଗପୁର ସବ୍ ଡିଭିଜନ ଏବଂ କରଞ୍ଜା ସବ୍ ଡିଭିଜନର 4-5ଟି ଟିମ୍ ହେଇକି ଅତର୍କିତ ଆମର ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର 11 ଲୋକ ଆମେ ଧରିବାର ସଫଳ ହେଇଛୁ। ମାନ୍ୟବର ଏସ୍ପିଙ୍କ ତତ୍ତ୍ୱାବଧାନ, ଡାଇରେକ୍ଟ ତତ୍ତ୍ୱାବଧାନ ଚାଲିଛି ଏବଂ 4ଟି ବୋଲେରୋ, ଗୋଟେ ସ୍କର୍ପିଓ ଏବଂ ଗୋଟେ ବଡ଼ ଗାଡ଼ି ଧରାହେଇଛି ଏବଂ କିଛି ଗୋଳାଗୁଳି ମଧ୍ୟ ଜବତ କରାହେଇଛି। ତାର ସବିଶେଷ ବିବରଣୀ ମାନ୍ୟବର ଏସ୍ପି ସାହେବ ଆପଣଙ୍କୁ ଆଉ ଟିକେ ପରେ ଆପଣମାନଙ୍କୁ ଜଣାଇବେ। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଆସିଛୁ ଭିକ୍ଟିମମାନଙ୍କୁ ଦେଖିବା ପାଇଁ ଏବଂ।